99 ମସିହା ବାତ୍ୟାରେ ମୁଁ ଗୋଟେ କମ୍ପାନୀରେ ସର୍ଭିସ୍ କରିଥିଲି। କମ୍ପାନୀ ପେନ୍ସନ୍ ଲାଗୁ ହେଇଯିବ ବୋଲି 10 ବର୍ଷ ଛଟେଇ କରିଦେଲା। ତାପରେ ଆସି ମୁଁ ଦୋକାନ କଲି। ସେ ବହୁତ ଭାଙ୍ଗି ପଡ଼ିଥିଲି, ନା ପଇସା ଥିଲା ମଉସା ପାଇଁ ମେଡ଼ିସିନ କିଣି, ବହୁତ କଷ୍ଟ। 99 ମସିହା ବାତ୍ୟାରେ କରୁଥିଲି। ମୋ ପିଲାମାନେ ଛୋଟ ଛୋଟ ଥିଲେ। ସେଇଟା ମୋ ଜୀବନ ସବୁଠୁ ଦୁଃଖଦାୟକ ଘଟଣା। ହଁ, ନିଜେ ପରିବା କାଟା, ମସଲା କରା, ସବୁ ପ୍ଲେଟ୍ ଧୋଇବାଠୁ ଆରମ୍ଭ କରି ସବୁ କାମ ମୁଁ ନିଜେ କରେ। ଭୁବନେଶ୍ୱର ଚଳିବାକୁ ହେଲେ ଘର ଭଡ଼ା, ହଁ, ତା ସହିତ ଇଲେକ୍ଟ୍ରିକ୍ ବିଲ୍, ଭଲ ମନ୍ଦ, ହଁ, ଜୀବିକା ନିର୍ବାହ କରିବାକୁ କରୁଛି। ଆଉ 25 ବର୍ଷ ହେଲା କରୁଛି।
25 ବର୍ଷ ହେଲା ଏକା ଦୋକାନ?
ହଁ, ଏକୁଟିଆ ଚଲାଉଛି। ନାଇଁ ନାଇଁ ନା। କ'ଣ ମୋର ସ୍ୱାମୀଙ୍କ ଦେହ ଖରାପ, ହଁ, ସେ କିଛି କରିପାରନ୍ତିନି। ତାଙ୍କର ମେଡ଼ିସିନ ମାସକୁ 7-8 ହଜାର ଟଙ୍କା ଯାଉଛି। ସେଥିଲାଗି ମୁଁ ଏମିତି କାମ କରୁଛି ଆଉ।
ଏ ଘର ଭଳିଆ ଲାଗେ ପୁରା। ମୋ ମା ଯେମିତି, ମୋ ବୋଉ ଯେମିତି ରୋଷେଇ କରିକି ଦିଏ, ସେଭଳିଆ ଲାଗେ। ମାଛ, ଚିକେନ୍ ଯାହା ବି କରନ୍ତି, ବହୁତ ଟେଷ୍ଟ ଲାଗେ।
ବୟସ 64 ବର୍ଷ, ତଥାପି ହାର ମାନି ନାହାନ୍ତି। ଜୀବନ ଯାତ୍ରା ସହିତ ସେ ସଂଘର୍ଷ କରିଛନ୍ତି, କେମିତି ସେ ନିଜ ପେଟ ପୋଷିବେ ଆଉ ରୋଗାଗ୍ରସ୍ତ ସ୍ୱାମୀକୁ ବଞ୍ଚେଇବେ। ଇଏ ହେଉଛି ଜଣେ ମାଉସୀଙ୍କ କାହାଣୀ ଆଉ ଇଏ ହେଉଛି ତାଙ୍କ ହୋଟେଲ। ଆପଣ ଏ ହୋଟେଲ ଦେଖିପାରୁଥିବେ, ଗୋଟେ ଝୁମ୍ପୁଡ଼ି ହୋଟେଲଟିଏ, ଯେଉଁଠି ଆପଣଙ୍କୁ ଲାଗୁଥିବ କି ଏ ହୋଟେଲରେ କ'ଣ ଅଛି, ଲୋକ ଏଠି କ'ଣ ପାଇଁ ଖାଇବେ। କିନ୍ତୁ ଆପଣ ଯଦି ଭିତରକୁ ଯିବେ, ୟାର ପାରିପାର୍ଶ୍ୱିକ ଅବସ୍ଥାକୁ ନୁହେଁ, ଖାଦ୍ୟର ଟେଷ୍ଟକୁ ଦେଖିବେ ଆଉ ମାଉସୀଙ୍କ ପରିଶ୍ରମକୁ ଦେଖିବେ। ଯଦି ଆପଣଙ୍କୁ ମୁଁ ଛୋଟ ଛୋଟ କଥା କହିବି, ମାଉସୀ ଆମର ନିଜେ ପରିବା କାଟନ୍ତି। ଆପଣ ଏଇଠି ଦେଖିପାରୁଥିବେ, ନିଜେ ହିଁ ସେ ପରିବା କାଟନ୍ତି, ନିଜେ ହିଁ ପରିବା ପଡ଼ିଛି ଏଇଠି ଦେଖିପାରୁଥିବେ। ସେ ନିଜେ ପରିବା କାଟନ୍ତି, ନିଜେ ଖାଇବା ବାଢ଼ନ୍ତି ଆଉ ନିଜେ ବାଢ଼ିକି ଲୋକମାନଙ୍କୁ ପରସନ୍ତି ମଧ୍ୟ। ଖାଇବା ସହିତ ଯଦି ପିଆଜ, ଲଙ୍କା, ଲେମ୍ବୁ ବି ଦରକାର ପଡ଼େ, ତାକୁ ବି ମଝିରେ ଆସି ସେ ଖାଇବା ବନଉ ବନଉ ଦେଇଯାଆନ୍ତି। ଆଉ ଇଏ ହେଉଛନ୍ତି ସେଇ ମାଉସୀ, ଯାହାଙ୍କର ବୟସ 64 ବର୍ଷ, କିନ୍ତୁ ତାଙ୍କୁ ଦେଖିଲେ ଲାଗେନି ଯେ ତାଙ୍କ ବୟସ 64 ବର୍ଷ, କାହିଁକି ନା ତାଙ୍କ ହାତ ବହୁତ ହି ସ୍ପିଡ଼ ଚାଲେ। କାହିଁକି ନା ଏତେ କଷ୍ଟମର ମାନଙ୍କୁ ସେବା ଦେବା ଆଉ ଖାଇବା ଯୋଗାଇବା କୌଣସି ଛୋଟ କଥା ନୁହେଁ। ତାଙ୍କ ସହିତ କଥା ହେବା। ମାଉସୀ, ଆପଣଙ୍କୁ ସମସ୍ତେ ଲତା ମାଉସୀ ବୋଲି କୁହନ୍ତି, ଆପଣଙ୍କ ପ୍ରକୃତ ନାଁ?
ମାଉସୀ ଡାକନ୍ତି।
ମାଉସୀ ଡାକନ୍ତି।
ହଁ।
ଆପଣଙ୍କ ନାଁଟା?
ନା, ହଁ, ସେ ଯାହା କହିଲେ ଲତିକା।
ଲତିକା।
ହଁ।
ଆଚ୍ଛା, ଯେ ଆପଣଙ୍କ ବୟସ ସତରେ 64?
64 ବର୍ଷ। ଘର ଏଇଠି ଭୁବନେଶ୍ୱରରେ ରହୁଛି ଆଉ ସତ୍ୟନଗର, ଆଉ ଦୁର୍ଗାମଣ୍ଡପ ବସ୍ତିରେ ରହୁଛି ଆଉ।
ମାଉସୀ, କ'ଣ ପାଇଁ ଆପଣ ଏତେ ବୟସରେ ଖଟୁଛନ୍ତି?
ଉଁ?
କ'ଣ ପାଇଁ ମାଉସୀ?
କ'ଣ ମୋର ସ୍ୱାମୀଙ୍କ ଦେହ ଖରାପ, ହଁ, ସେ କିଛି କରିପାରନ୍ତିନି। ତାଙ୍କର ମେଡ଼ିସିନ ମାସକୁ 7-8 ହଜାର ଟଙ୍କା ଯାଉଛି। ସେଥିଲାଗି ମୁଁ ଏମିତି କାମ କରୁଛି ଆଉ। ହଁ, ପୁଅମାନେ ଅଛନ୍ତି, କେହି ସରକାରୀ ଚାକିରି କରୁନାହାନ୍ତି, ସବୁ କାମ ଧନ୍ଦା କରୁଛନ୍ତି, ଚଳୁଛୁ। ଭୁବନେଶ୍ୱର ଚଳିବାକୁ ହେଲେ ଘର ଭଡ଼ା, ହଁ, ତା ସହିତ ଇଲେକ୍ଟ୍ରିକ୍ ବିଲ୍, ଭଲ ମନ୍ଦ, ହଁ, ଜୀବିକା ନିର୍ବାହ କରିବାକୁ କରୁଛି। ଆଉ 25 ବର୍ଷ ହେଲା କରୁଛି।
25 ବର୍ଷ ହେଲା ଏକା ଦୋକାନ ଚଲାଉଛନ୍ତି?
ହଁ, ଏକୁଟିଆ ଚଲାଉଛି। ନାଇଁ।
କେହି ବି ହେଲ୍ପର?
ନାଇଁ।
କିଛି ନାହିଁ?
ନା।
ମାଉସୀ, ଏତେ ସମୟ ହେଇଗଲାଣି ଏ ଦୋକାନକୁ, 25 ବର୍ଷ ତଳେ ଯାହା ଏବେ ସେଇଆ ଅଛି ନା କିଛି ବଦଳିଛି?
କିଛି ବଦଳିନି। ବଦଳିବ କ'ଣ?
କିଛି ସ୍ଥିତି ବଦଳି?
ନା, ସ୍ଥିତି ବଦଳିନି। ସ୍ଥିତି ତ ସବୁ ମେଡ଼ିକାଲରେ ଯାଉଛି ଆଉ ପଇସା ଡାକ୍ତର ଆଉ ମେଡ଼ିସିନ ଆଉ ମଉସା ପାଇଁ ଆଉ ନା, ଯାହା ଗଣ୍ଡେ ଖାଇକି ବଞ୍ଚିବା କଥା ଆଉ। ଦୁଃଖ ପ୍ରବଳ। ଏଠି କିଛି ସୁବିଧା ମିଳୁନି, ଲାଇନ୍ ଟିକେ ମିଳୁନି। 25 ବର୍ଷ ହେଇଗଲା ଲାଇନ୍ ଟିକେ ପାଇନି। ଆଉ ଏବେ ପାଣି ଟିକେ ଆପ୍ଲାଏ କରି ପାଣି ଟିକେ ଆଣିଛି, ଲାଇନ୍ଟା ମୋର ହେଇପାରୁନି, ସେଥିଲାଗି ମୋର ବେଶୀ କଷ୍ଟ। ନା, ଲୋକ ଗରମ ହେଲେ ଖାଇପାରୁନାହାନ୍ତି। ଏଥିଲାଗି କିଛି ସ୍ଥିତି ବଦଳି ପାରୁନି ଆଉ ଲାଇନ୍ ଫାଇନ୍ ହେଲେ ଆର୍ଥିକ ସ୍ଥିତି ତ ଭଲ ନାହିଁ ମୋର ଆଉ।
ଦିନକୁ କେତେ ଟଙ୍କା ରୋଜଗାର ହେଇଯାଉଛି?
ଦିନ 200, କେଉଁଦିନ 300, କେଉଁଦିନ 500, କେଉଁଦିନ ବି ନାହିଁ, ମିଳୁନାହିଁ। ହେଇଠି କାଲି ବର୍ଷା ହେଲା, ହେଲାନି। ଆଜି ଏଠି ବର୍ଷା ହେଇ ଏପର୍ଯ୍ୟନ୍ତ ଲୋକ ଅଧା ଖାଇସାରିଲେଣି, ହେ ଲୋକ ନାହାନ୍ତି।
ପରିସ୍ଥିତି ସାଥ ଦଉନି?
ଉଁ? ନାଇଁ, ସାଙ୍ଗରେ ଅଛି।
ନାଇଁ, ମୁଁ ଚଳୁଛି କେମିତି? ଏତେ ବର୍ଷ ହେଲା କିଏ ଚଳଉଛି? ପୁଅମାନେ ଯେତିକି ଦେବା କଥା ଦେଉଛନ୍ତି। ପୁଅ, ବୋହୂ, ନାତି ନାତୁଣୀ ସମସ୍ତେ ଅଛନ୍ତି। ପୁଅମାନେ ସେମିତି କିଛି ଇନକମ୍ ନାହିଁ। ଜଣେ ୱେଲ୍ଡିଂ କାମ କରୁଛି, ଜଣେ ଟାଟା ଏସ୍ ଚଲାଉଛି, ତାଙ୍କର ବାହାସାହା କରିଦେଇଛି, ନାତି ନାତୁଣୀ ବି ଅଛନ୍ତି। ଦେଖି ଦେଖୁଛନ୍ତି ମାନେ ବାପା ମା ପୁଅମାନେ ଯାହା ଦେଖୁଛନ୍ତି ଢେର ଦେଖୁଛନ୍ତି, ସେତିକି ତ ଦରକାର। ମୋ ପୁଅମାନେ ମୋତେ ଖାଲି ପଇସା ଦେଲେ ଯେ ମୋର ପୁଅ ତା ହଁ ମନା କରୁଛନ୍ତି, ଆମେ ଯାହା ଖାଇବୁ ତୁ ସେୟା ଖାଇବୁ ଯା ନା କହୁଛନ୍ତି। ଆମେ ଲୁଣ ଭାତ ଖାଇଲେ ତୁ ଖାଇବୁ। ମୁଁ କହିଲି ବାପା ଏତେ ମେଡ଼ିସିନ ଖାଇ ଏତେ ବର୍ଷ ହେଲା, 40-42 ବର୍ଷ, ଆଡ଼େ ମେଣ୍ଟାଲ ଇଏକୁ ସାଡ଼େ ଡାଇବେଟିସ୍, ସାଡ଼େ ଇଏ ବିଭିନ୍ନ ପ୍ରକାର ରୋଗ, ତାପରେ ଲିଭରେ ଇଏ ଏସବୁ।
ଲାଇନ୍ ନାହିଁ ବୋଲି କ'ଣ?
ଲାଇନ୍ ହେଇପାରୁନି। ଲାଇନ୍ଟା ଯଦି ମୋତେ ହେଇଯାଆନ୍ତା, କେଉଁ ଇଲେକ୍ଟ୍ରିକ୍ ବାଲା ଇଏ ସହଯୋଗ କରି ଲାଇନ୍ଟା ଦିଅନ୍ତେ, ମୁଁ ଟିକେ ଉପକୃତ ହୁଅନ୍ତି।
ତ ମାଉସୀଙ୍କର ଅସୁବିଧା ଆପଣ ଦେଖିପାରୁଥିବେ, ଲାଇନ୍ ନାହିଁ, କଷ୍ଟମର ମାନେ ଅନ୍ଧାରରେ ଖାଉଛନ୍ତି, ଯେଉଁଟାକି ତାଙ୍କୁ ଅନେକ ଅସୁବିଧା ହେଉଛି। ଆଉ ଯଦି ଘର କଥା କହିବା, ପୁଅମାନେ ଥାଇ ମଧ୍ୟ ତାଙ୍କୁ ତାଙ୍କ ସ୍ୱାମୀଙ୍କର ଦେହ କଥା ଭାବି, ସ୍ୱାସ୍ଥ୍ୟ କଥା ଭାବି ଦୋକାନକୁ ଆସିବା ପାଇଁ ପଡ଼େ। ଏଇଠି ଜଣେ କଷ୍ଟମର ମୋ ପାଖରେ ଅଛନ୍ତି, ତାଙ୍କ ସହିତ କଥା ହେବା ଯେ ସିଏ ଏଇଠି କେତେ ଦିନ ହେବ ଖାଇଲେଣି ଆଉ କ'ଣ ଖାଉଛନ୍ତି, ସ୍ୱାଦ କେମିତି ଅଛି। ଭାଇ, ଆପଣଙ୍କ?
ପବିତ୍ର କୁମାର ସାହୁ। ଭାଇ, ମୁଁ ମ୍ୟାଡ଼ାମ୍, ମୁଁ ଏଇଠି ଖାଇଲିଣି 10-12 ବର୍ଷ ହେବ। ଭୁବନେଶ୍ୱର ଆସିଲି। ଏ ଘର ଭଳିଆ ଲାଗେ ପୁରା। ମୋ ମା ଯେମିତି, ମୋ ବୋଉ ଯେମିତି ରୋଷେଇ କରିକି ଦିଏ, ସେଭଳିଆ ଲାଗେ। ମାଛ, ଚିକେନ୍ ଯାହା ବି କରନ୍ତି ବହୁତ ଟେଷ୍ଟ ଲାଗେ। ଆଜି ତ ଆପଣ ଜାଣିଥିବେ 20 ତାରିଖ ଆମର ମାର୍ଚ୍ଚ 20 ପଖାଳ ଦିବସ। ଯେ ପାଗ ତ ସେମିତି ଭଲ କିଛି ନାହିଁ, ମାନେ ବର୍ଷା ମୁଁ ଦେଖୁଛି କାଲି 9ଟା ରାତିରୁ ବି ସେମିତି ଚାଲିଛି। ସେଥିପାଇଁ ଆଉ ପଖାଳ ମୁଁ ଖାଇଲିନି, ଗରମ ଖାଇଲି, ମାଛ ଖାଇଲି ଆଉ ଭାତ ବି ଖାଇଲି। ବହୁତ ଭଲ ଲାଗେ ମୋତେ ଏଠି, ବହୁତ ଖୁସି ଲାଗେ ଯେତେବେଳେ ମୁଁ ଆସେ ପ୍ରଥମେ ଖାଇବାକୁ। ମାଉସୀ ସିଏ ସବୁବେଳେ କହିବେ ମୋ ସାନ ପୁଅ ଆସିଲା। ତାପରେ ମୋ ଆଉ ଜଣେ ବି ଅଛନ୍ତି, ମୋ ରବି ଭାଇ ବୋଲି, ସିଏ ବି ତାଙ୍କ ବଡ଼ ପୁଅ ବି ଭାବେ ମୋତେ ଏକ୍ସଟ୍ରା ବି ଆଳୁ ଦେଇ ଦିଅନ୍ତି, ନହେଲେ କଲରା ବି ସିଝେଇ ଦେଲେ। ମୁଁ ଟିକେ କଲରା ଖାଇବାକୁ ଭଲ ପାଏ, ପିତା ଜିନିଷ ବହୁତ ଭଲ ଲାଗେ ଖାଇବାକୁ ଏଠି। ନା, କେବେ ଫିଲ୍ ନାହିଁ, କେବେ ଫିଲ୍ ନାହିଁ। ମୁଁ ନିଜ ମାନେ ଘର ଭଳିଆ, ଏମିତି ମୋ ବୋଉ ଏମିତି ରୋଷେଇ କରିକି ଦେଉଛି, ମୁଁ ନିଜେ ବି ବେଳେବେଳେ ଯାଇକି ସବୁ ଜିନିଷ ଦେଇ ଆସେ କି ନିଜେ ବି ଖାଇଦିଏ, ଭଲ ଲାଗେ।
ତ ଦେଖିପାରୁଥିବେ, କଷ୍ଟମର ମାନଙ୍କୁ ସେ ପୁଅ ଭଳି ଦେଖନ୍ତି ଆଉ ବାଢ଼ିକି ନିଜ ହାତରେ ମଧ୍ୟ ଦିଅନ୍ତି। ତ ମାଉସୀ ଏବେ ବି କାମରେ ବ୍ୟସ୍ତ ଅଛନ୍ତି। ମାଉସୀ, ମୁଁ ବହୁତ କ୍ଷମା ମାଗିବି ଆପଣଙ୍କୁ, ବହୁତ ଡିଷ୍ଟର୍ବ କରୁଛି। ଏ ମାଉସୀ, ଏବେ ଆପଣଙ୍କ ନିଜ ପରିବା କାଟୁଛନ୍ତି?
ହଁ, ନିଜେ ପରିବା କାଟା, ମସଲା କରା, ସବୁ ପ୍ଲେଟ୍ ଧୋଇବାଠୁ ଆରମ୍ଭ କରି ସବୁ କାମ ମୁଁ ନିଜେ କରେ। ଆଉ ଆମେ ତ ଯେତିକି ପଇସା ଇନକମ୍ କରୁନୁ, ଆଉ ଗୋଟେ ପିଲା କି ଲୋକ ରଖିଲେ ଆମେ କେଉଁଠି ଦେବୁ ପଇସା ତାକୁ? ତାର ପୁଣି ପେଟ ପାଟଣା ଆସି ନେବ ନା ନାହିଁ? ଆମକୁ ମାଗଣା। ହଁ, କଷ୍ଟ ହେଉଛି। ହଁ, କଷ୍ଟ ହେଲେ ଯାହା ବି ହେଲେ କଷ୍ଟ କଲେ ତ କୃଷ୍ଣଙ୍କୁ ପାଇବା। ଠାକୁର, ଆମେ କର୍ମ କରୁଛୁ, ଭଗବାନ ଯାହା ଫଳ ଦେବେ। ତଥାପି ଯାହା ହଉ ମୁଁ ଉପକୃତ ଅଛି ଏ ଦୋକାନ କରିକି। ହଁ, ଉପକୃତ ଅଛି। ମୁଁ ଚଳୁଛି କେମିତି? ମୋର ଲକ୍ଷ୍ମୀଟି ଏଠି। ମୁଁ କେବେ ଝଡ଼ି ବର୍ଷା ସବୁବେଳେ ଆସେ। କଷ୍ଟ ବହୁତ ହେଇଛି। ହଁ, ଦେହ ହାତ ହଁ ହେଉଛି, ସବୁ ହେଉଛି। ନା, ନାଇଁ, ଇଚ୍ଛା ଛାଡ଼ିନି। ମରିବା ଯେପର୍ଯ୍ୟନ୍ତ ହାତ ଗୋଡ଼ ଚାଲିଥିବ ସେ ପର୍ଯ୍ୟନ୍ତ ଏ କାମ ମୁଁ କରୁଥିବି। ନାଇଁ, ମୋର ଝିଅ ନାହିଁ, ସେଇ ତ ଦୁଃଖ। ଆଉ ତିନିଟା ନାତୁଣୀ, ବଡ଼ ପୁଅର ତିନିଟା ଝିଅ। ନାଇଁ, ଝିଅ ନାହିଁ ଦୁଃଖ। ଯଦି ଝିଅ ବି ମୋ ନାତୁଣୀ ତିନିଟା ହେଇଛନ୍ତି, ମୋ ବଡ଼ ପୁଅର ତିନିଟା ଝିଅ, ମୋର ଦୁଃଖ ନାହିଁ, ମୋର ଖୁସି ମନ। ଯାହା ଭଗବାନ ମୋତେ ଦେଇନଥିଲେ ମୋ ପୁଅକୁ ଦେଲେ।
ମାଉସୀ, ଏତେ କଷ୍ଟରେ ଥାଇକି ବି ମୁହଁରେ ହସଟା କେମିତି?
ଆଉ ସେ କଷ୍ଟ କଲେ କ'ଣ ହବ?
ମାଉସୀ, ଏବେ କ'ଣ ତିଆରି କରୁଛନ୍ତି ଆପଣ?
ଏଇଟା ଆଳୁ ଭର୍ତ୍ତା କରୁଛି।
ଆଳୁ ଭର୍ତ୍ତା କରୁଛନ୍ତି। ଆପଣ ସବୁ ବନେଇ ଦିଅନ୍ତି?
ହଁ।
ନିଜେ ସବୁ ବନାନ୍ତି?
ହଁ।
କିଛି ମାନେ ଏକ୍ସଟ୍ରା କ'ଣ ବନାନ୍ତି? ଗୋଟେ ଗୋଟେ ଦିନରେ ଏକ୍ସଟ୍ରା ହୁଏ?
ନାଇଁ, ଆଜି ବୁଧବାର ଚିକେନ୍ ଫିକେନ୍ କରିବାର, କିନ୍ତୁ ପାଗ ବର୍ଷା ପାଗ ସକାଶେ।
ବୁଧବାର ଅଛି।
ଚିକେନ୍ ଫିକେନ୍ କରେ, କିନ୍ତୁ ଆଜି ଇଏ ବର୍ଷା ପାଗ ବୋଲି କରିନି।
ଆଚ୍ଛା ମାଉସୀ, ପ୍ରାଇସ୍ କେତେ କ'ଣ ରଖନ୍ତି ଖାଇବାର?
ଏଇଟା ମାଛ ମିଲଟା 60 ଟଙ୍କା, ସାଧାଟା 50 ଟଙ୍କା। ଆଉ ପଖାଳ ମାଛ ଫାଛ ଯିଏ ଖାଇଲେ 50-60, ଆଉ ମାଛ ଏକ୍ସଟ୍ରା ଖାଇଲେ ଏକ୍ସଟ୍ରା ପଇସା। ଚିକେନ୍ 80 ଟଙ୍କା, ଆଉ ମଟନ୍ ବରାଦ ହେଲେ କରେ 150 ଟଙ୍କା।
ଆଚ୍ଛା ମାଉସୀ, ଆଜି ପଖାଳ ଦିବସ, ଲୋକ ପଖାଳ ଖାଇବାକୁ ଆସୁଛନ୍ତି ନା ପାଗ ପାଇଁ ଏତେ ଖାଉନାହାନ୍ତି?
ପାଗ ପାଇଁ ଏତେ ଖାଉନାହାନ୍ତି, ନହେଲେ ପଖାଳ ଖାଇ ଆସନ୍ତି, ପଖାଳ ଖାଆନ୍ତି।
ମୁଁ ଶୁଣିଛି ଆପଣ ଫ୍ରିରେ ଖାଇବାକୁ ଦେଇଦିଅନ୍ତି।
ସେମିତି କିଏ କାହାର ପଇସା ନାହିଁ କହିଲା, ମୋର ଆଜି ପଇସା ନାହିଁ, ଦେଇପାରିବିନି ମାଉସୀ, ଖାଇବାକୁ ଦିଅ। ଆଉ ସେ ଭୋକରେ ଦିଏ, ତାପରେ ସେ ଆଣି ମୋତେ ପଇସା ଦିଏ।
ଓକେ ମାଉସୀ, ମୁଁ ତ ପଚାରୁଥିଲି କି ଲାଷ୍ଟ ଆପଣଙ୍କୁ କେବେ ବହୁତ କଷ୍ଟ ହେଇଥିଲା, କୋଉଠି କଷ୍ଟ ହେଇଥିଲା ଆପଣଙ୍କୁ ବହୁତ, ଆପଣ ପୁରା ଭାଙ୍ଗି ପଡ଼ିଥିଲେ?
99 ମସିହା ବାତ୍ୟାରେ ମୁଁ ଗୋଟେ କମ୍ପାନୀରେ ସର୍ଭିସ୍ କରିଥିଲି।
କମ୍ପାନୀ ପେନସନ୍ ଲାଗୁ ହେଇଯିବ ବୋଲି 10 ବର୍ଷ ଛଟେଇ କରିଦେଲା। ତାପରେ ଆସି ମୁଁ ଦୋକାନ କଲି। ସେ ବହୁତ ଭାଙ୍ଗି ପଡ଼ିଥିଲି, ନା ପଇସା ଥିଲା ମଉସା ପାଇଁ ମେଡ଼ିସିନ କିଣିବାକୁ ବହୁତ କଷ୍ଟ। 99 ମସିହା ବାତ୍ୟାରେ କରୁଥିଲି। ମୋ ପିଲାମାନେ ଛୋଟ ଛୋଟ ଥିଲେ। ସେଇଟା ମୋ ଜୀବନ ସବୁଠୁ ଦୁଃଖଦାୟକ ଘଟଣା। ବହୁତ ଅଭାବ କଷ୍ଟ ସହିଛି। ସବୁ ଥାଇକିରି ବି ନଥିଲା ଭଳିଆ ରହିଛି। କ'ଣ ସେ ହଁ, ସେମିତି ବି 99 ମସିହାରେ ହେଇଛି।
ଖାଇବାକୁ ପାଇନାହାନ୍ତି? ପିଲା ଛୁଆଙ୍କୁ ଖାଇବାକୁ ଦେଇପାରୁନାହାନ୍ତି ଏମିତି?
ହଁ, ସେଇ ହେଇଛି। ଯେତେବେଳେ କମ୍ପାନୀ ଥିଲି ବହୁତ କଷ୍ଟ। ହଁ, ସେଇଟା କହିପାରିବିନି, ମୁଁ କହିବିନି। ମୁଁ ଚାହୁଁନି ଲୋକ ଲୋଚନ ଆସୁ, ମୁଁ ଚାହୁଁନି।
ସେ ଲୋକଙ୍କ ଦୟାର ପାତ୍ର ହବାକୁ ଚାହିଁନାହାନ୍ତି ଯେମିତିକି?
ନାଇଁ, ଲୋକ କାହିଁ ଦୟାର ପାତ୍ର ହେବି? ଲୋକ ମୋତେ ଦିନେ ଦେବେ, କ'ଣ ସବୁଦିନେ ଦେବେ କି? ତାଙ୍କର ମୁଁ କାହିଁ ଋଣୀ ହେବି? ତାଙ୍କର ତାଙ୍କୁ କିଛି ଦେଇପାରିବିନି। ତାଙ୍କଠୁ କାହିଁ ନେଇକି ସବୁବେଳେ ନେଇଛି। ଲୋକଙ୍କଠୁ ଧାର ଉଧାର କରିକି ମୋତେ ଲୋକ ବହୁତ ସାହାଯ୍ୟ କରିଛନ୍ତି। ମଉସା ମେଡ଼ିସିନ ନଥିବ, ମୁଁ ଧାର ଉଧାର କରି ଇଏ କରିଛି, କିନ୍ତୁ ତାଙ୍କୁ ଧୀରେ ଧୀରେ ଦେଇଛି। ବହୁତ ସାହାଯ୍ୟ କରିଛନ୍ତି ଲୋକ। ଲୋକଙ୍କ ନେଇ ହିଁ ମୁଁ ବଞ୍ଚିଛି। ସେଇଟା କହିବାକୁ ଗଲେ ଲୋକ ଯଦି ମୋ ଦୁଃଖରେ ସାହାଯ୍ୟ ନ କରିଥାନ୍ତେ, ମୁଁ ବି ଆଜି ନଥାନ୍ତି। ବହୁତ ଆସିଛି ଏମିତି କରିଦେବି, ଅମକ କରିବି, କିନ୍ତୁ ଭଗବାନଙ୍କୁ ସବୁବେଳେ ଡାକିଛି ବୋଲି ସବୁ ତାଙ୍କର ଆଶ୍ରୟରେ ମୁଁ ଚଳିଛି, ଆଜି ଚାଲିଛି।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଏବେ ଚାହୁଁନି କାହାଠୁ ଆଉ କିଛି ନେଇକିରି ଚଳିବା ପାଇଁ। ଯେତିକି ପଇସା ଦୋକାନ ଚାଲୁଛି, ଯେତିକି ହଉ ସେତିକି, ବରଂ କାହାକୁ ଦେବି ପଛ, କାହାଠୁ କିଛି ନେବିନି। ଏଇ ମୋର ଇଚ୍ଛା, ଶେଷ ଇଚ୍ଛା ବି ଏଇଆ। ମୋ ସ୍ୱାମୀ ପିଲା ଭଲରେ ରହିବେ, ଖାଇବା ଗଣ୍ଡେ ଭଲରେ ପାଇବେ, ପିନ୍ଧିବେ ଭଲରେ ଭଲରେ ରହିବେ, କାହାର କର୍ଜପତ୍ର କରିବେନି। ଏଇଟା ମୋର ଶେଷ ଇଚ୍ଛା। ଆଜି ଜୀବନ କାଲି ନାହିଁ ନା, ଆଜି ଅଛି କାଲି ନଥିବି।
ଯୋଉମାନେ ଆପଣଙ୍କ ବୟସରେ ଭାଙ୍ଗି ପଡୁଛନ୍ତି, ଘରେ ଶୋଇ ପଡୁଛନ୍ତି, ରାସ୍ତାକୁ ପଳେଇ ଆସୁଛନ୍ତି?
ନାଇଁ, ସେମିତି ଶୋଇବା ଦରକାର ନୁହଁ। ଜୀବନ ଶେଷ ପର୍ଯ୍ୟନ୍ତ ସଂଘର୍ଷ କରିବାକୁ ପଡ଼ିବ। ଶୋଇ ପଡ଼ିଲେ କେମିତି ହେବ? ସମସ୍ତେ ଦିନେ ଓଳିଆ ଖାଇବାକୁ ଦେବେ ମାନୁଛି, ବନ୍ଧୁ ବାନ୍ଧବ, ଭାଇ ଭଉଣୀ, ପ୍ରିୟା ପିତୃ ସମସ୍ତେ ଦେବେ, ସାରା ଜୀବନ କେହି ଦେବେନି। ତେଣୁକରି ସବୁବେଳେ ଚେଷ୍ଟା କରିବା କାହା ଉପରେ ବୋଝ ନ ହେବା, ବାପା ଟିକେ ଚଳେଇଦେବେ ନ ହେଇକିରି ନିଜେ ନିଜ ପରିବାର ସହ ଅନ୍ୟର ମଙ୍ଗଳ କରିକି ଚଲିବାକୁ ମୋର ଇଚ୍ଛା ସବୁବେଳେ। ମୁଁ କାହାର କେବେ ଅନିଷ୍ଟ ଚିନ୍ତା କରେନି।
ଦୋକାନ ବିଷୟରେ କିଛି କହିବାକୁ ଚାହିଁବେ? କୋଉଠି ଅଛି ଦୋକାନ ଟିକେ କୁହନ୍ତୁ।
ଦୋକାନ ଏ ମଞ୍ଚେଶ୍ୱର ମହିନ୍ଦ୍ରା ସୋରୁମ୍ ଲାଇନରେ ଅଛି। ହଁ, ଏ ଲାଇନରେ ବି ବହୁତ ହୋଟେଲ ଅଛି। ଆଉ ଫନିରେ ମୋର ଭାଙ୍ଗିଗଲା, ମୋର ପ୍ରମାଣ ନାହିଁ ବୋଲି ସରକାର ସାହାଯ୍ୟ ମୁଁ କିଛି ପାଇଲିନି। ଲୋକଙ୍କୁ କିଛି ନଥାଇ ଲୋକ 10,000 ଟଙ୍କା ନା ପାଇଲେ। ମୁଁ 25 ବର୍ଷ ହେଲା ଏଠି ଆସିକି ମାନେ ଖଟିକିରି ମାନେ ମୋ ପରିବାର ମୁଁ ନିଜେ ଚଳୁଛି, କିଛି ଦେଲେନି। ଲାଇନ୍ଟେ ଦେବାକୁ ବି ମୋତେ ହଇରାଣ କରୁଛନ୍ତି। ହଁ ହେଇଯିବ, ହଁ ହେଇଯିବ କହିକି ଲାଇନ୍ଟେ ବି ମୋତେ ମିଳିପାରୁନି ଏଠି। ଆଉ କ'ଣ କହିବି ମା?
ଆପଣଙ୍କୁ ଆଉ କ'ଣ ସାହାଯ୍ୟ ଦରକାର ଆମ ମାଧ୍ୟମରେ କହିବାକୁ ଚାହିଁବେ?
ସାହାଯ୍ୟ କ'ଣ ଆଉ କରିବେ?
ଆର୍ଥିକ ସାହାଯ୍ୟ ହଉ।
ଆର୍ଥିକ ସାହାଯ୍ୟ କ'ଣ, ମୋର ଲାଇନ୍ଟା ଟିକେ ହେଇଯାଉ। ଆର୍ଥିକ ସାହାଯ୍ୟ ମୋର କ'ଣ ବା ହେବ? ମୋତେ ଯିଏ 500 ହଜାର ଟଙ୍କା ଦେବେ, ମୁଁ ତାଙ୍କ ଋଣୀ ହେବି ନା ନାହିଁ? ମୋର ସେସବୁ ଦରକାର ନାହିଁ। ମୋର ଟିକେ ଲାଇନ୍ଟା ହେଇଗଲେ, ହଁ, ଆଉ ସରକାରଙ୍କ ଦୟାରେ ଯଦି ଦୋକାନ ଗଭର୍ଣ୍ଣମେଣ୍ଟ ଜାଗାରେ କରୁଛି, ଯଦି ମୋର ଦୋକାନ ଖଣ୍ଡେ ମିଳିଲା ଗଲା, ମୁଁ ମୋ ପିଲା ଚଳିଲେ ଆରାମରେ, ଏତିକି ମୋର ଇଏ, ଆଉ କିଛି ନାହିଁ।
ତ ଇଏ ଥିଲେ ଲତିକା ମାଉସୀ। ମନରେ ଅନେକ କଷ୍ଟ ଅଛି, ଆଖିରେ ମଧ୍ୟ ଲୁହ ଅଛି, କିନ୍ତୁ ସେ ଲୁହକୁ ଚାପିକି ନିଜ ହାତ ଚଲାଉଛନ୍ତି କଡ଼ାରେ ଯେ ଖାଇବା ବନେଇ ଲୋକଙ୍କୁ ଟିକେ ପରସିବେ। ଆଉ କଷ୍ଟମରମାନଙ୍କୁ ପୁଅ ଭଳି ଭାବୁଥିବା ଲତିକା ମାଉସୀଙ୍କ ଜୀବନରେ ଏତେ ଦୁଃଖ ଯେ ସେ ଦୁଃଖ କହିଲେ ନ ସରେ। ଆଶା କରୁଛି ଆପଣମାନେ ଦୋକାନର ଲୋକେସନ୍ ପାଇଯିବେ ଏବଂ ତାଙ୍କ ବୋର୍ଡ଼ରେ ନମ୍ବର ଦିଆଯାଇଥିବ, ସେ ନମ୍ବରରେ ମଧ୍ୟ କଲ୍ କରିକି ଆପଣ ଲୋକେସନ୍ ବିଷୟରେ ଜାଣିପାରିବେ। ଆସିକି ନିହାତି ଭାବରେ ଖାଇବା ଖାଇକି ଯାଆନ୍ତୁ, କାହିଁକିନା ଶସ୍ତା ଖାଇବା ଆଉ ସୁସ୍ୱାଦୁ ଖାଇବା କିଏ ବା ନ ଚାହିଁବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।